ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନକଲି ଡାକ୍ତର ଗିରଫ। ସୂଚନା ଅନୁଯାୟୀ, ସଦର ମୁଖ୍ୟ ଚିକିତ୍ସାଳୟରେ ପୁରୁଷ ବିଭାଗରେ ଜଣେ ଯୁବକ ପ୍ରାୟ 7 ଦିନ ହେବ ବେକରେ ଷ୍ଟେଥୋସ୍କୋପ ପକାଇ ଆପ୍ରନ ପିନ୍ଧି ରୋଗୀମାନଙ୍କ ସେବା କରୁଥିଲେ। ଜଣେ କମ ବୟସ୍କ ଡାକ୍ତର ଭଳି ଦେଖାଯାଉଥିବା ଯୁବକ କିଭଳି ଡାକ୍ତର ହୋଇପାରିବେ ବୋଲି ଡାକ୍ତର ୱାର୍ଡରେ କାର୍ଯ୍ୟ କରୁଥିବା ନର୍ସମାନେ ଭାବିଥିଲେ ମଧ୍ୟ ପଚାରିବାକୁ ସାହସ କରୁନଥିଲେ। ତେଣୁ ଏହାର ସୁଯୋଗ ନେଇ ଯୁବକ ଜଣକ ପ୍ରତିଦିନ ମେଡିକାଲ ଆସି ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ, ହେଲେ କାହାକୁ କୌଣସି ମେଡିସିନ ଲେଖୁନଥିଲେ। ଏହାପରେ ନର୍ସମାନଙ୍କ ମଧ୍ୟରେ ସନ୍ଦେହ ଉପୁଜିଥିଲା। ନର୍ସମାନେ ଉକ୍ତ ଯୁବକଙ୍କୁ ତାଙ୍କର ପରିଚୟ ପଚାରିଥିଲେ। ସେ ତାର ପରିଚୟରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ର ଅମି ଅରୁଣ ପରିଡ଼ା, ବୟସ 17 ହେବା ସହିତ ଘର ସମୁଦ୍ରକୂଳ ଥାନା ଅନ୍ତର୍ଗତ ଗୋରାକବର ଲେନ୍ ବୋଲି କହିଥିଲା ଏବଂ ସେ ଏହି ଡାକ୍ତରୀ ପାଠ ଶିଖିବା ପାଇଁ ମେଡିକାଲକୁ ଆସୁଥିବା କଥା କହିଥିଲା। ଏହାପରେ ନର୍ସମାନେ ସାଙ୍ଗେ ସାଙ୍ଗେ ମେଡିକାଲ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ପୋଲିସ ପକ୍ଷରୁ ଉକ୍ତ ଯୁବକଙ୍କ ପରିବାରକୁ ଯୋଗାଯୋଗ କରାଯାଇଛି। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।